ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ନାଚ ଗୀତରେ ଦୁଲୁକିଲା ସାମାଡପଦର ମହୋତ୍ସବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ପଞ୍ଚାୟତ ଦୁର୍ଗମ ପାହାଡ଼ ଉପରେ ଥିବା ସାମାଡପଦର ଗାଁରେ ପ୍ରଥମ ଥର ସାମାଡପଦର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଇଂ ରଞ୍ଜିତା ପ୍ରିୟଦର୍ଶିନୀ ଓ ଗ୍ରାମବାସୀଙ୍କ ତରଫରୁ ସମାଡ଼ ଗୀତ ସଙ୍ଗୀତ ମାଧ୍ୟମରେ ଦୁଲୁକିଲା ସାମାଡପଦର ଗାଁ। ଏହି ମହୋତ୍ସବ ଦ୍ୱାରା ସମସ୍ତଙ୍କୁ ଏକତ୍ରିତ କରିବା ସହ ଗାଁର ବିକାଶରେ ସହଯୋଗର ହାତ ବଢ଼ାଇବା, ଏହା ହିଁ ମୂଳ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଶେଷଜ୍ଞ ସଦସ୍ୟ ଲମ୍ବୋଦର ନିଆଲ, ଜିଲ୍ଲା ଗଣ୍ଡ ସମାଜ ସଭାପତି ପ୍ରସନ୍ନ ମାଝୀ, ମମତା ମଞ୍ଜରୀ ଥପା, ପ୍ରଦୀପ ଧାଣ୍ଡିଆ ଓ ସମସ୍ତ ଗ୍ରାମବାସୀ ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ ଶାଶ୍ୱତ ତ୍ରିପାଠୀ ଓ ରୁଙ୍କୁଝିମାନା ଟିମ୍ ଯୋଗଦେଇ ସମସ୍ତଙ୍କୁ ମନୋରଞ୍ଜନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।